ଆସିଗଲା ଗୋଟେ ମଟନ୍, ଗୋଟେ ଚିକେନ୍। ମଟନ୍ କୋଉଟା ଅଛି?
ମୁଁ ଜାଣିପାରୁନି।
ମୋତେ ଲାଗୁଛି ଏଇଟା ମଟନ୍ ହେଇଥାଉ, ଏଇଟା ଚିକେନ୍ ହେଇଥାଉ। ଏମିତି କ'ଣ ଦେଇଦେଲେ ଫାଷ୍ଟ? ତ ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ହେଇଛି ଦିନ 2ଟା ପାଖାପାଖି, 1:30। ତ ଦି ଭାଇ ବାହାରିଲୁ। ରବିବାର, ଆପଣମାନେ ଜାଣିଥିବେ, କେଉଁଠି ନା କେଉଁଠି ଗୋଟେ ବଢ଼ିଆ ଏକ୍ସପ୍ଲୋର ହେବ, ଖାଇବା ହେବ, ବୋବାଲ ହେବ। ତ 1:30ରେ ବାହାରିଲୁ, କେଉଁଠି ଗୋଟେ ବଢ଼ିଆ ଜାଗାରେ ଲଞ୍ଚଟି କରିବୁ ବାପି ବାବୁଙ୍କର ଆଉ ମୋର। ତ କେଉଁଠି କରିବୁ, କ'ଣ କରିବୁ, ଆପଣମାନଙ୍କୁ ତ ଫୁଲ୍ ଟୁ ଜଣେଇବୁ। ବାକି ଆପଣମାନେ ବନିକି ରୁହନ୍ତୁ, ଏ ଭିଡ଼ିଓର ମଧ୍ୟ ଫୁଲ୍ ଟୁ ମଜା ନିଅନ୍ତୁ ନା କ'ଣ ବାପି ବାବୁ?
ନିହାତି।
ହୁଁ?
ବହୁତ ମଜା ନିଅନ୍ତୁ।
ଚାଲନ୍ତୁ, ଚାଲିଛୁ ଆମେ ପୁରୀ ବାଇପାସ୍ ରୋଡ଼ରେ। ପୁରା ଖରା ଖରା ପାଗ, ଖରା କାଟୁଛି ବି। ସକାଳେ ଖରା କାଟୁନଥିଲା ନା ଏବେ?
ହଁ।
ଖରାଟା କାଟୁଛି ଏବେ। ସକାଳେ ଖରା କାଟୁନଥିଲା, ଏବେ କିନ୍ତୁ ଖରା।
ଆଉ ଅଳ୍ପ ଦିନ ଭିତରେ ଓଡ଼ିଶାରେ ଭୁବନେଶ୍ୱରରେ ଦିଟା ପାଗ, ବର୍ଷା ନହେଲେ ଖରା, ଶୀତ ନାହିଁ।
ଶୀତ ନାହିଁ, ଆଉ କିଛି ନାହିଁ। ଛଅ ଋତୁ ଆଉ ନାହିଁ, ଦି ଋତୁ।
ଆଉ ଦି ଋତୁ। ଆମେ ଜାଣିଛେ ତିନି ଋତୁ ଆମର, ମାନେ ଚାଲି ସବୁବେଳେ ସ୍କୁଲ ଟାଇମରେ ତିନିଟା ଋତୁ, ବର୍ଷା ଗୋଟେ, ଶୀତ ଗୋଟେ, ଖରା ଗୋଟେ। ଏବେ ଦିଟା।
ଦିଟା।
ବର୍ଷା ହବ ତ ହଉଛି ତ ହଉଛି ତ ହଉଛି ତ ହଉଛି, ଖରା ହଉଛି ତ ହଉଛି ହଉଛି, ଶୀତ ନାହିଁ। ନଭେମ୍ବର ମାସ ହେଲାଣି, ଲୋକ ସ୍ୱେଟର ବାହାର କରିନାହାନ୍ତି, କଣ କହିବୁ?
ତାପରେ ଆଜି ସକାଳେ କ'ଣ କହିଥିଲେ, ଭୂମିକମ୍ପ ଟିକେ ହେଇଛି। ଆପଣ ଟିକେ କମେଣ୍ଟ କରି କହିବେ ଦୟାକରି।
ନନ୍ଦିଘୋଷ ଟିଭିରେ ସଡନ ଦେଖେଇଲା କି ଭୁବନେଶ୍ୱରରେ ଭୂମିକମ୍ପ ହେଇଗଲା, ଥରିଗଲା।
ଦେଖନ୍ତୁ ଗୋଟେ କେମିତି ବୁଲଉଛି, ମାନେ ତାଙ୍କ ହିସାବରେ ବୁଲଉଛି ଆଉ।
ବୁଲଉଛନ୍ତି ଆଉ। କଣ୍ଟାଟା ଅଛି ତ, ଓଜନ କଣ୍ଟା, ଖାଲି ଗାଡି କଣ୍ଟା ହବ ଆଉ।
ଓହୋ, ହଉ, ଆମେ କଣ ମନା କରୁଛୁ, ବଟ୍ ବାଗେଇକି ବୁଲେଇବ ନା।
ଠିକ ଠାକ ଅଛି, ଇଣ୍ଡିକେଟର ଦେଇଛି।
ତ ଆଜି ସକାଳୁ ନ୍ୟୁଜ୍ରେ ଆସିଲା, କ'ଣ ହେଇଛି ନା ଭୂମିକମ୍ପ ହେଇଛି ଆଉ ଥରିଛି ଭୁବନେଶ୍ୱର। ଟିକେ କହିବେ ଆପଣମାନେ ଦୟାକରି, କାହାର ଥରିଛି, କେଉଁ ଏରିଆରେ ଭୂମିକମ୍ପ ହେଇଛି, ଟିକେ କମେଣ୍ଟ କରି କହିବେ ନା କ'ଣ ବି?
ହଁ।
ଚାଲନ୍ତୁ ଯିବା ଏବେ, ଭିଡ଼ିକି ପଳେଇବା। ତ ଭାଇମାନେ, ଚାଲିଛୁ ଆମେ, ପହଞ୍ଚିଗଲୁଣୁ ଆସିକି ନଖରା, ଫୁଲ ନଖରା, ନଖରାରେ ପହଞ୍ଚିଗଲୁ।
ଆଗରୁ ଏ ଜାଗା କେତେ ଫାଙ୍କା ଫାଙ୍କା ଆଉ ପୁରା ମାନେ ଖାଲି ଖାଲି ଲାଗୁଥିଲା।
ହଁ, ଏବେ ତ ପୁରା
ଏବେ କଣ ବିଲ୍ଡିଂ ମୟ।
ଯେମିତି ହାଇଦ୍ରାବାଦ, ସିକନ୍ଦରାବାଦ ଯେମିତି ଲାଗେ, ସେମିତି ଲାଗୁଛି ଏବେ।
ଖାଲି ତ ଧାଡି ବାନ୍ଧି ଖାଲି ବିଲ୍ଡିଂ।
ହଁ ପା।
ମତେ ଲାଗୁଛି ଯେତିକି ଆଡଭର୍ଟାଇଜ ବୋର୍ଡ ମରା ହେଇଛି, "Coming soon, the next project", ଯେତିକି ମରା ହେଇଛି, ମତେ ଲାଗୁଛି ବୋଧେ ଆଉ ମ୍ୟାକ୍ସିମମ୍ 2 ବର୍ଷ ଭିତରେ ଏପଟେ ଖାଲି ଆପଣ ବିଲ୍ଡିଂ ହିଁ ବିଲ୍ଡିଂ ଦେଖିବେ।
ହଁ, ଲାଗୁଛି ବି ସେମିତି, ବହୁତ ସାରା କାମ ଚାଲିଛି।
ବହୁତ ବହୁତ।
ଏପଟେ ବାଁ ପଟେ, ଡାହାଣ ପଟେ ବି ସେ ଆର୍ଚିଟ୍ ଫାର୍ଚିଟ୍ ସବୁ ଗୁଡ଼ାଏ ବିଲ୍ଡିଂ। ଏଇଟା ତ ପୁରା ସମ୍ ଅଲ୍ଟିମେଟ୍ ବନେଇ ଦେଇଛି।
ସମ୍ ଅଲ୍ଟିମେଟ୍ ହସ୍ପିଟାଲ। ଭଲ ଜାଗାରେ କରିଛି, କଟକ ଭୁବନେଶ୍ୱର ମଝିରେ ପୁରା। କିନ୍ତୁ ସମର ଏମର୍ଜେନ୍ସିଟା ଆକ୍ଚୁଆଲି ଭଲ। ଆକ୍ଚୁଆଲି ଭଲ।
ନାଇଁ, ସମ୍ ଭଲ ବି ସମସ୍ତେ କହୁଛନ୍ତି।
ବହୁତ ଭଲ।
ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ପ୍ରତାପ ନଗରୀ ଓଭରବ୍ରିଜ ତଳେ ସୁର ଭାଇନା, ସୁର ଭାଇନା ମଟନ ନା ଆଗଟା?
ଜଷ୍ଟ ସୁର ଭାଇ ମଟନ, ତା ଆଗଟା ହେଲା ବିଜୟ ଢାବା। ତା ପୂର୍ବରୁ ଯୋଉ ଟନେଲଟା ଅଛି, ସେ ଭିତରେ ପଶିକି ସେପଟେ ଯୋଉ ସ୍କାଏ ଅଟୋମୋବାଇଲ୍ସ ଅଛି, ସେଇଠି ପାଖକୁ ଯିବା ଆଉ ତାପରେ କହୁଛୁ।
ତାପରେ କହୁଛୁ। ସୁର ଭାଇ ମଟନ।
ଭଲ।
ସୁର ଭାଇ ମଟନ ଭଲ।
ଭଲ।
ମୁଁ ମନା କର।
ଭଲ ଭଲ। ବିଜୟ ଢାବା ବହୁତ ଭଲ।
ଧୀରେ, ବାଜିବ। ଚାଲନ୍ତୁ, ପହଞ୍ଚିଗଲୁ ଆସି sky automobiles, Maruti sky true value.
କାଠ ଯୋଡ଼ି।
କାଠ ଯୋଡ଼ି, କାଠ ଯୋଡ଼ି ଯାଇ କୋଉଠି ଇଏ ବନେଇଛି କାଠ।
ଲେଖିଛନ୍ତି ଆଉ।
ହଁ।
ତ ଭାଇମାନେ, ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଆମେ ଆସି ପହଞ୍ଚି ଯାଇଛୁ ହୋଟେଲ ଅନ୍ନପୂର୍ଣ୍ଣା, ପ୍ରତାପ ନଗରୀ, କଟକ। ଦେଖୁଛନ୍ତି ତ, ହୋଟେଲ ଅନ୍ନପୂର୍ଣ୍ଣା, ପ୍ରତାପ ନଗରୀ, କଟକ। ବାପେ ଟିକେ ଠିଆ ହୁଅନ୍ତୁ। ହୋଟେଲ ଅନ୍ନପୂର୍ଣ୍ଣା, ପ୍ରତାପ ନଗରୀ, କଟକ।
ଅପୋଜିଟ୍ ଗୁଗୁନାନୀ ଟାଟା।
ଟାଟା ଗୁଗୁନାନୀ, ହଁ, ଜାଣିପାରିବେ ଲୋକ, ବହୁତ ଲୋକ ଜାଣିଛନ୍ତି। ଚାଲନ୍ତୁ ଯିବା। କ'ଣ କହୁଛନ୍ତି? ବାह, ଏମିତି କିଛି ଆମ୍ବିଏନ୍ସ। ଏଇଟା ତାଙ୍କର ଇଏଟା କିଚେନଟା, ଏଠି ବି ବସିପାରିବେ। ଏଇଟା ପୁରା ଆମ୍ବିଏନ୍ସଟା ଏମିତି ଭିତରେ ପାଇବେ, ବାହାରେ ବି ପାଇବେ। କ'ଣ ବାପି ଆଉ ବସନ୍ତୁ। ହୁଁ, ମୋବାଇଲ ଦେଖାଯାଉ। ତ ବସି ପାଇଲେ ବାପି ବାବୁ। ଏମିତି କିଛି ଆମ୍ବିଆନ୍ସ। ଆମ୍ବିଆନ୍ସ ଠିକ୍ ଅଛି, ଖାଇବା ଦେଖିବାର ଅଛି। ମେନ୍ ହେଉଛି କ'ଣ ଖାଇବା ନା କ'ଣ ବାପି? ମଗା ହେଲା ଗୋଟେ କ'ଣ?
ଚିକେନ ମିଲ୍ ଗୋଟେ, ମଟନ ମିଲ୍ ଗୋଟେ।
ଆଳୁ ଫାଳୁ ପକେଇ ଦେଖିବା ଯାଉ କେମିତି ଦେଉଛନ୍ତି। ନା ତ ଭଲ ଅଛି।
ଶୁଣିଛି ତ ବହୁତ ଭଲ ଅଛି।
ହଁ, ମଗା ହେଇଗଲା ଥଣ୍ଡା ପାଣି। ଭାଇ, ଆସିଗଲା ଗୋଟେ ମଟନ୍, ଗୋଟେ ଚିକେନ୍। ମଟନ୍ କୋଉଟା ଆସିବ?
ମୁଁ ଜାଣିପାରୁନି।
ମୋତେ ଲାଗୁଛି ଏଇଟା ମଟନ୍ ହେଇଥାଉ, ଏଇଟା ଚିକେନ୍ ହେଇଥାଉ। ଏମିତି କ'ଣ ଦେଇଦେଲେ ଫାଷ୍ଟ? ଓ କଷ। ଆପଣଙ୍କର ଆସିଗଲା ମିଲ୍, ଭାତ, ଡାଲି, ଏଇଟା କ'ଣ ଉପଯୋଗ ଗୋଟେ ଭଜା।
ଭଜା, କାକୁଡ଼ି ସାଲଡ଼, ଆଚାର।
ଆଚାର। ବାପି ବାବୁ, ବାପି ବାବୁ।
ଟିକେ ରୁହ, ଟିକେ ରୁହ।
ଏଇଟା ଆସିଗଲା ମୋର।
ହଁ, ଦଉଛି ସାର୍।
ଏଇଟା ଆସିଗଲା ମୋର ଭାତ, ଚିପ୍ସ, ଭଜା। ଏଇଟା ହେଲା ମଟନ୍, ଏଇଟା ହେଲା ଚିକେନ୍। ଆଉ ବାପି ବାବୁଙ୍କର। ବାପି ବାବୁ।
ଭାଇ, ରସୁଣ ଦି ପାଖୁଡ଼ା କି ତିନି ପାଖୁଡ଼ା। ଆହ, ମସ୍ତ। Mutton, chicken meal.
Wow.
ଓ ମସ୍ତ।
ଖାଇବା ଦେଖୁଛନ୍ତି ତ, ଜଷ୍ଟ ୱାଓ। ବାପି ବାବୁ, ଏଇଟା ତ
ଖାଇବା ମସ୍ତ।
ମଟନଟା ତ ମୁଁ ଦେଖିକି ଆଗେ ମଟନ୍ ଝୋଳଟେ ଖାଇବି, ଯାହା ହେଉଛି ହଉ। ମଟନଟା ଟିକେ ଆଣିବା, ଝୋଳଟା ଟିକେ ଗୋଳେଇବା। ଆଳୁ ଗୋଟେ ମିଳିଛି, ଆଳୁ ଟିକେ ଭାଙ୍ଗିବା, ଗୋଳେଇବା। ମଟନ ଗୋଳା ହେଇଥିବ ଆଳୁ। ଭାଇ, ବୋବାଲ, ଜଷ୍ଟ ୱାଓ। ଚାଲିଲା। ମଟନରେ କେତେ ପିସ୍ ଅଛି ଆପଣ ଗୋଟେ ଦେଖେଇଲେ? ମଟନ୍ ଗୋଟେ, ଦୁଇ ପିସ୍, ତିନି ପିସ୍, ଚାରି ପିସ୍, ଆଉ ଗୋଟେ ଆଳୁ। ମଜା।
ଆସୁଛି। Just wow. କ'ଣ ହେଇଛି ଭାଇ! ବୋବାଲ ଖାଇବା।
ଡାଲି ବି ଟେଷ୍ଟ କଲୁ।
ବୋବାଲ ଖାଇବା। ବାପି ବାବୁ କହିଲେଣି ଡାଲି କ'ଣ ଟେଷ୍ଟ ଦେଖିବା। ମଜା ଆସିଗଲା।
ରସୁଣ ଛୁଙ୍କ।
ହୁଁ।
ରସୁଣ ଛୁଙ୍କ।
ଚିପ୍ସଟା ବି।
ସୋରିଷ ତେଲ।
ହଁ।
ଭାଇ, ସବୁ ସୋରିଷ ତେଲ ନା?
ଲିଟରାଲି ଭैया, ଖାଇବା ହଁ ବୋବାଲ ଅଛି। ମଟନଟା ବହୁତ ବଢ଼ିଆ ନା? ଚିକେନ୍ ଟେଷ୍ଟ କରିବା।
ଭାତ ମରା ହେଇନି।
ମରା ହେଇନି, ମାରିଆ ନା ତପେଉ। ଇଭିନ୍ ଚିକେନ୍ ଖାଇବେ, ଚିକେନ୍ ଟେଷ୍ଟ ବି ବୋବାଲ ଅଛି। ଆଳୁ ବି ପଡ଼ୁଛି ଦେଖନ୍ତୁ ଚିକେନ୍, ବୋବାଲ ଆଳୁ ଗୋଟେ। ନା ନା, ଖାଇସାର। ବୋବାଲ ନା ବେଉ। ପ୍ରାୟ ଜିନିଷ ଆପଣ ସୋରିଷ ତେଲରେ ହେଇଛି ନା?
ସୋରିଷ ତେଲ।
ନହେଲେ ଟେଷ୍ଟ ବାହାରିବନି।
ନା।
ନା।
ସୋରିଷ ତେଲ, ଚୁଲି।
ଭାଇ, ଆଉ ଟିକେ ଆଳୁ ଝୋଳ ଆଣିଦେଲେ। ଭାଇ, କ'ଣ ହେଇଛି ଆଳୁ ଆଉ ଝୋଳ? ହାଁ।
ପଛରେ କହିବାକୁ କହିଲାନି। ପଛରେ କହିବାକୁ କହିଲାନି।
ବାପା ଯୋଉ ପାଗ ବନେଇଛନ୍ତି, ସେ ଆହୁରି ବଢ଼ିଆ।
ବହୁତ ମଜା।
ବୋବାଲ ନା? ଚିକେନଟା କ'ଣ ଆପଣ କହିଲେ ଯେ ଫ୍ରାଏ ମାରି ଦେଉଛନ୍ତି ବୋଧେ ନା ବାବୁ? ସେମିତି ଲାଗୁଛି।
ବହୁତ।
ମଟନଟା ରୋଷେଇକି ରହୁଛି। କ୍ୱାଲିଟି ଭାଇ, ପତଳା ପତଳା ଝୋଳ ରୋଗାନ ଦେଖୁଛନ୍ତି ତ, ଆଉ ବଡ଼ ବଡ଼ ଆଳୁ ଚୋପା ଲାଗି।
ଗୋଟେ ଆଳୁ ଦି ଫାଳ।
ଚୋପା ଲାଗି ଆଳୁ ଅଛି। ହଁ, ଓ ବୋବାଲ ପୁରା। ଲିଟରାଲି ଭାଇ, ଖାଇକି ମଜା ଆସିଗଲା। ପଛପଟେ ଲାଇଟ୍ ପାସ୍ କରୁଛି, ଖରା ହେବେନି। ଏ ଯେଉଁ ଝୋଳ, ଯେଉଁ ମଟନ୍ ଭାଇ, ଅଲ୍ଟିମେଟ୍। ମାନେ କ'ଣ, ଝୋଳର ଟେକ୍ସଚରଟା ପୁରା ବାଜୁଛି। ମଜା। This is called actually ମଜା। ଆଉ କିଛି କୁହନ୍ତୁ। ହଁ।
ମଟନଟା ନିଜେ ନିହାତି ନିଜେ ଆଣିଥିବେ। ଏମିତି ନୁହେଁ କି ସପ୍ଲାୟର ଅଛନ୍ତି, କାଟିକି ଦେଇଦେବେ, ସେ ନୁହେଁ, ନିହାତି ନିଜେ ଆଣିକି ଆସିଥିବେ।
ଯାହାଫଳରେ ଏତେ ଭଲ ମଟନ୍ ମିଳୁଛି ନା। ଛୋଟ ହୋଟେଲର ଦମଦାର ଖାଇବା। ଆଚ୍ଛା ଆଚ୍ଛା, ହୋଟେଲକୁ ପଛାଇ ଦେବ ନା।
ଟେଷ୍ଟ ବହୁତ ଜିନିଷ, ବହୁତ ହୋଟେଲ ମାଇନସ୍ ହେଇଯିବ।
ନା ଭାଇ।
କଲିଜା ହବନି।
ଦେଖନ୍ତୁ ମଟନ୍ କଲିଜା ନା। ହଁ, ରିଅଲ୍ ମଟନ୍ ଟେଷ୍ଟ।
ଖାଇବା ଟେଷ୍ଟ ପୁରା ଅଲଗା ପ୍ରକାର।
ଅଗଲା।
ପୁରା ଅଗଲା ପ୍ରକାର।
ମଜା ଲାଗିଲା। ଆମେ ଭାବିକି ଆସିଥିଲୁ ହଁ ଖାଇବା କ'ଣ ଗୋଟେ ହେଇଥିବ, ବଢ଼ିଆ ଅଛି।
ଏଠି ଦେଖନ୍ତୁ ମଟନ୍। ବୋବାଲ, ହାତରେ ବୋବାଲ ଭାବିବୁ। ଖାଲି ଝୋଳ ଖାଇଦେବେ ବା। ମଜା ଆସିଲା। ତ ଭାଇମାନେ ଦେଖନ୍ତୁ, ଖାଇବା ହେଇଗଲା ପୁରା କମ୍ପ୍ଲିଟ୍। ଖାଇବା ଥିଲା ବୋବାଲ, ଜଷ୍ଟ ୱାଓ। ହଁ, 10ରୁ କେତେ ଦେବେ? 10ରୁ 10ରୁ 10।
ଖାଇବାରେ 10। ତାପରେ କହୁଛି।
ବୋବାଲ ବୋବାଲ ଖାଇବା, ମଜା ଆସିଗଲା। ହଁ, 330 ଟଙ୍କା ନେଲେ। କ'ଣ 330 ଟଙ୍କାରେ? ଚାଲନ୍ତୁ, ଗାଡ଼ିରେ ବସୁଛି, ରିଭ୍ୟୁ କହୁଛୁ। 330ରେ ଗାଡ଼ିରେ ବସୁଛି, ଭୁଲ କହୁଛୁ, କହୁଛି ରିଭ୍ୟୁ। ଭାଇମାନେ, ହେଇଗଲା ବଢ଼ିଆ ସେ ଖାଇବା ହୋଟେଲ ଅନ୍ନପୂର୍ଣ୍ଣା। ଭାଇ, ଖାଇବା ବୋବାଲ ଥିଲା ନା କ'ଣ ବାପି ବାବୁ?
ପୁରା ମସ୍ତ।
ଏକଦମ ମସ୍ତ। ମଟନ୍ ମିଲ୍ ନେଲେ ଆମଠୁ କେତେ? 200 ଟଙ୍କା। ଚିକେନ୍ ମିଲ୍ ହେଉଛି 110 ଟଙ୍କା। ପାଣି ବୋତଲ ହେଉଛି 20 ଟଙ୍କା।
330 ଟଙ୍କା।
330 ଟଙ୍କାରେ ଭାଇ ଦୁଇ ଜଣ ଖାଇଲୁ, ବୋବାଲ। ପଛରେ ଆପଣ ଭାତ ମଗେଇ ପାରିବେ, ସବୁ ମଗେଇ ପାରିବେ, ଆଳୁ ଝୋଳ ଅଲଗା ଏକ୍ସଟ୍ରା ମଗେଇ ପାରିବେ। ଆରାମସେ ଦାବି ଦାବି ଖାଇକି ଆସିବେ। Taste one of the best, ମଜା ଆସିବ।
ମସ୍ତ।
ନା?
ମସ୍ତ।
ମସ୍ତ ଥିଲା। ଆପଣମାନେ ମଧ୍ୟ ଆସନ୍ତୁ, ଛୋଟିଆ ହୋଟେଲ, ବୋବାଲ ହୋଟେଲ, ଖାଆନ୍ତୁ, କମେଣ୍ଟ କରି ନିଶ୍ଚୟ କହିବେ। ହୋଟେଲ ଅନ୍ନପୂର୍ଣ୍ଣା, ପ୍ରତାପ ନଗରୀ, କଟକ, ବୋବାଲ। ବାକି ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।